ସରିଲା ଇମ୍ରାନଙ୍କ ଯୁଗ। ଖୁବଶୀଘ୍ର ନୂଆ ସରକାର। ଏମକ୍ୟୁଏମ ସହଯୋଗରେ ପାକିସ୍ତାନ ପିପୁଲସ ପାର୍ଟି ଗଢ଼ିବ ସରକାର। ପାକିସ୍ତାନରେ ଇମ୍ରାନଙ୍କ ଖେଳ ଖତମ। ପାକିସ୍ତାନର ତେହରିକ ଇ ଇନସାଫ ସରକାରକୁ ଲାଗିଲା ଝଟକା। ବିରୋଧୀ ଆଣିଥିବା ଅନାସ୍ଥାରେ ହାରିଲେ ମୁଖିଆ ଇମ୍ରାନ ଖାନ। ମୁତାହିଦା କୌମି ମୁଭମେଣ୍ଟ ପାକିସ୍ତାନ ସହଯୋଗରେ ପାକିସ୍ତାନ ପିପୁଲସ ପାର୍ଟି ସରକାର ଗଠନ କରିବ। ଏନେଇ ଉଭୟଙ୍କ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। ଏହି ଅବସରରେ ପାକିସ୍ତାନବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପିପିପି ମୁଖ୍ୟ ବିଲାୱାଲ ଭୁଟ୍ଟୋ। ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ସୂଚନା ଉଭୟ ଦଳ ପକ୍ଷରୁ ଦିଆଯିବ। ପାକିସ୍ତାନ ନିମ୍ନ ସଦନରେ ଇମ୍ରାନ ଖାନ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲେ ନାହିଁ। ଏନେଇ ବିଳମ୍ବିତ ରାତି ଯାଏ ଛକା ପଞ୍ଝା ଲାଗି ରହିଥିଲା। ଶେଷରେ ହାରକୁ ଗ୍ରହଣ କରି ପଦ ଛାଡ଼ିଛନ୍ତି ଇମ୍ରାନ ଖାନ। ପାକିସ୍ତାନ ବିରୋଧୀ ଦଳଙ୍କ ପାଖରେ 177 ସଭ୍ୟ ରହିଛନ୍ତି। ମୋଟ 342 ଆସନ ବିଶିଷ୍ଟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ସରକାର ଗଠନ ପାଇଁ ଏମାନଙ୍କୁ 172ଟି ସିଟ୍ ଆବଶ୍ୟକ ହେଉଥିଲା। ଏମକ୍ୟୁଏମ ପାର୍ଟି, ଯିଏକି ଇମ୍ରାନଙ୍କ ସହଯୋଗୀ ମେଣ୍ଟ ଥିଲା, ସେ ମଧ୍ୟ ତାଙ୍କ ହାତ ଛାଡ଼ିଛି। ଫଳରେ ବିରୋଧୀ ଏବେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ଇମ୍ରାନ ମୋଟ 164 ଭୋଟ ପାଇଛନ୍ତି। ଅନ୍ୟପକ୍ଷରେ ହାରିଯିବା ପରେ ଇମ୍ରାନ କହିଛନ୍ତି, କିଛି ବ୍ୟକ୍ତି ଫରେନ୍ ଫଣ୍ଡ ସହଯୋଗରେ ତାଙ୍କ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ଚେଷ୍ଟା କରିଛନ୍ତି। ଏ ସଂକ୍ରାନ୍ତୀୟ ଏକ ଚିଠି ସେ ପାକିସ୍ତାନ ମୁଖ୍ୟ ବିଚାରପତିଙ୍କ ନିକଟରେ ଉପସ୍ଥାପନା କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ତେବେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେବେ ସେ କାହା ସହ ସାଲିସ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। Bureau report, Odisha Reporter।